Hey guys, welcome back to the channel. This is my morning get up. Not usually, for today only. ଏଇଟା ହେଉଛି ବାପାଙ୍କ ଗାମୁଛା, ତା ସହିତ ଏଇଟା ମୋର ମାସ୍କ। ଆଜି ସକାଳୁ ମାନେ ରାତି 2ଟାରୁ ଉଠିକି ମୁଁ ପାଲା ଚଲେଇଛି, ଶୋଇ ହେଲାନି। ତାପରେ ଉଠିକି ଟିକେ ପଢ଼ାପଢ଼ି କଲି, ଭାବିଲି ଟିକେ ଚାଲିକି ପଳେଇ ଆସିବା। ବର୍ତ୍ତମାନ ମୋର ଚାଲିଛି ମର୍ଣ୍ଣିଂ ୱାକ୍। ଆଉ ପଛପଟେ ଦେଖନ୍ତୁ କେତେ ସାରା ପୁରା କୁହୁଡ଼ି ଫୁଲ୍ ହେଇକି ଅଛି, କୁଟା ଫୁଟା ସବୁ ପଡ଼ିଛି, ତ ଚାଲି ହେଉନି ଠିକ୍ସେ। ଟିକେ ବୁଲି ଆସିବା ଆଉ ଭଲ ଲାଗିବ, ଫିଟ୍ ଆଣ୍ଡ ଫାଇନ୍ ଚାଲିଛି। ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି, ତ ମୁଁ କହିଲି ଟିକେ ଚାଲିକି ପଳେଇ ଆସିବା।
ଭଲ।
ଆମ ଗାଁର ମହାରାଜ ଆଉ ସକାଳୁ ସକାଳୁ ଦେଖା ହେଇଗଲେ।
ଦେଖାଗଲା।
କୁଆଡ଼େ ଯାଇଥିଲେ ଚାଲିବାକୁ?
ହଁ, ଚାଲିବାକୁ।
ମୁଁ ରାତି 2ଟାରୁ ଅନେଇଛି ବା, ଶୋଇନି, ନିଦ ଭାଙ୍ଗିଗଲା। ଏ କିଏ ସବୁ ପାଟି କରୁଥିଲେ ରାତି 3ଟା 4ଟା ବେଳକୁ ଗଙ୍ଗା ଫଙ୍ଗା।
ହଁ, ପିଲା ସବୁ ଉଠିଥିଲେ। ହଁ।
ହଉ। କେଉଁଠି କେମିତି ଚାଲିବି ମୁଁ ନିଜେ ବି ଜାଣିପାରୁନି, କାରଣ ଚାରିଆଡ଼େ ଏତେ କୁଟା ଫୁଟା ପଡ଼ିକି ପୁରା ହାଲତ ଖରାପ। ଚାଲିଲା ବେଳକୁ ପୁରା ମୋର ବି ହାଲତ ଖରାପ ହେଇଯାଉଛି। ତ ମୋର ମର୍ଣ୍ଣିଂର ଗେଟଅପ୍ଟା ଦେଖନ୍ତୁ, ଏଇଭଳିଆ ଅଛି, ପୁରା ଫୁଲ୍ ଟୁ କାର୍ଟୁନ୍ ଅବସ୍ଥାରେ। ବାପାଙ୍କ ଗାମୁଛା ମୁଣ୍ଡରେ ମୋର ଷ୍ଟଲ୍ ହେଇଯାଇଛି। ଆଉ ଲୋକ ଉଠିକି ତାଙ୍କର କାମଦାମ ଷ୍ଟାର୍ଟ କରିଦେଲେଣି। ଆଜି ମୁଁ ବାଇ ଦ we ରାତି 2ଟାରୁ ଉଠିଯାଇଛି, ଶୋଇନି, ମାନେ ନିଦଟା ସଡ଼ନଲି ଭାଙ୍ଗିଗଲା ରାତି 2ଟାରୁ। ଶୋଇଲି ସେମିତି ମିଛି ମିଛିକିଆ ପଡ଼ିକି ବେଡ଼୍ ଉପରେ। ତାପରେ ଏବେ ସକାଳୁ ଉଠିକି ମୁଁ ଚାଲିବାକୁ ଆସିଛି। ଆଉ ତ ମୁଁ ବର୍ତ୍ତମାନ ଏଇଠୁ ଟର୍ନ କଲି, ଆଉ ଲୋକମାନେ ତାଙ୍କର କାମ ଦାମରେ ପୁରା ବ୍ୟସ୍ତ। ଏଇଟା ରହିଲା ସକାଳୁ ସକାଳୁ ମୋର ଗୋଟେ ଛୋଟିଆ ଅପଡ଼େଟ୍। ତ ଏଇଟା ରହିଲା ମୋର ସକାଳୁ ସକାଳୁ ଗୋଟେ ଛୋଟିଆ ଅପଡ଼େଟ୍। ୟା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେବି ଜଷ୍ଟ ଆଉ ଟିକେ ପରେ। ରହବା, ତୋର ଟିକେ ଭିଡ଼ିଓ ହଉଛି, ପଳଉଛୁ କ'ଣ ଚାଲି ଚାଲି? ମୋର ଗୋଟେ ଭଉଣୀ ଆସିଛି, ତାର ଗୋଟେ ଝିଅକୁ ଦେଖନ୍ତୁ, ମୁଁ ତାକୁ ଟେକୁଛି, ସେ ଭାଇ ମୋ ପାଖକୁ ନ ଆସନ୍ତି। ଆସେ ଟିକେ, ଆସେ ଟିକେ ଇଲୁ ବୋଉ ହେ, ଆସେ। ଆଉ ଗୋଟେ ଦିଦିଟେ ଅଛି ଘରେ, ଦେଖିବୁ, ଆସିବା। କଣ ହଉଛୁ? ତୋତେ ଟେକିକି ନେଇ ପଳେଇବି ଏକାଥରେ। ଏ ବାନା ପାଖକୁ ଯାଉଛି ନା ନାଇଁ?
ନାଇଁ, କଣ ଥିଲା ବାପା?
ଭାଇ ଜମା ନ ଆସନ୍ତି ତ ଟାଣୁଛି।
ଶୁଣିଥିଲି ମୁଁ, ସେଇ ଯୋଗୁରୁ କହିଲି ରହିବି।
ଇଏ କିଏ?
ମାମୁଁ ମା ଯାଇଥିଲୁ।
ଇଏ କିଏ? ଇଏ କିଏ? ଆ ଭିତରେ ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଦେଖିଲୁ, ଇଏ ବେବି ଝିଅଟା କିଏ? ଆସେ ଆ ଦେଖିଆ ଆ ବା। ଇଲୋ ଭାଇ, ନ ଆସ ଯାଉନଥିଲା, ମୋ ବାପାଙ୍କ ପାଖକୁ ପଳେଇଛି। ଆସିଲୁ ଟିକେ ଭାଇ, ନ ଆସନ୍ତି।
ଯା।
ବସି ଝିଅକୁ ସୁନି ମୁନି ବସିକି ଏନ୍ଜୟ କରୁଛନ୍ତି ବଲୁନ ଧରିକି। ତତେ ଦେଖଉନି, ତା ବଲୁନକୁ ଦେଖଉଛି। ସିଏ ଦେଖୁନୁ ଯାଇ ପଶିଲାଇଁ କାହା ଭିତରେ। ଆ ଏଇଠିକି ଆସେ, ଏଇଠି ଦେଖିବୁ ଆ। ତୋର ଆସୁନି, ତୋର ଆସୁନି ର। ଇଏ କିଏ? ଇଏ କିଏ? ଏ ଝିଅଟା, ଏ ଝିଅଟା କିଏ? ସେ ମୋବାଇଲ ଫୋବାଇଲ ଦେଖେଇ ନା ଦେଖେଇନି? ଦେଖେଇନି। ଭଲ ସେ ସୁନି ମୁନକୁ ଦେଖନ୍ତୁ, ସକାଳ 8ଟା ହେଇଗଲାଣି। ମ୍ୟାଡ଼ାମଙ୍କର ଯେଉଁ ବଲ୍ କିଣା ହେଇଛି, ମ୍ୟାଡ଼ାମ ଏବେ ଘରଟାକୁ ପୁରା ଖେଳ ପଡ଼ିଆ କରିକି, ଘର ଦ୍ୱାର ସବୁ ଅସନା କରିକି ତାଙ୍କର ଚଲେଇଛନ୍ତି ଫୁଟବଲ। ହଁ, ପ୍ୟାଣ୍ଟଟା ଗଳି ପଡ଼ୁଛି, ପୁଣି ପ୍ୟାଣ୍ଟଟା ଟେକା ହେଉଛି। ଚାଲ ଧନ, will do wash ଚୁଟି, let's go. ତ ଦୂରରୁ ଗୋଟେ ଚକୁଳିଆ ପଣ୍ଡା ଡାକ ଶୁଭୁଛି, ଆଉ ମୁଁ ଥାଳିଟା ରେଡ଼ି କରିଛି। ଆମର ପରିବାଟା ସରିଯାଇଥିଲା ଆକ୍ଚୁଆଲି, ସେଥିପାଇଁ ବେଶୀ କିଛି ପରିବା ଦେଇନି। ଆଳୁ ଅଛି, ପଇସା ଅଛି ଆଉ ଚାଉଳ ଅଛି। ଏଇଟା ଦିଆହେବ ଚକୁଳିଆ ନନାଙ୍କୁ। ଦେଖାଯାଉ କେତେବେଳେ ଆସୁଛନ୍ତି, ସେପଟରେ ଅଛନ୍ତି। ସୁନି ମୁନି ଏଇଠି ରେଡ଼ି ହେଇଯାଇଛି। ଆଉ ସୁନି ମୁନିର ନୂଆ ଅବତାର ଦେଖନ୍ତୁ, ଅବତାର। ଚୁଟିଟାକୁ ବାନ୍ଧି ଦେଇଛି। କିଏ ବାନ୍ଧି ଦେଇଛି?
ଗୁଡୁ।
ଗୁଡୁ ଚୁଟି ପୁରା ବନ୍ଧା ବନ୍ଧି। ଗୁଡୁ ଆଣ୍ଟି ଦେଖିବୁ ନା?
ଗୁଡୁ ଆଣ୍ଟି।
ଝଡ଼ିକି ପୁରା ଅବସ୍ଥା ଖରାପ ହେଇଗଲାଣି ସୁନି ମୁନିର। ହଁ।
ଟୋପି ଦେବି।
ହଁ।
ଟୋପି ଦେବି।
ଦେ ଦେ। ଆରେ ବା ଧୁନୁ, ସୁନି ମୋହନ।
ଆମା। ଆସ ଯିବା।
ହଉ ଯିବା, ଆସନ୍ତୁ ଯିବା।
ନମସ୍କାର, ନମସ୍କାର।
ଚାଲ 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 ଧନ। ମୁଣ୍ଡିଆ ମାରି, ମୁଣ୍ଡିଆ ମାରିଦେଲୁ।
ଜଗନ୍ନାଥ ସ୍ୱସ୍ତି ସ୍ୱସ୍ତି ଦୀର୍ଘାୟ ପର୍ଯ୍ୟନ୍ତ। ଆଉ ଦେଇଥିଲେ ପାଇଥିବ ଭାଗ୍ୟ ବି ବଢିବା।
ସୁନମୁନ ପାଇଁ ଆସିଯାଇଛି। ଦେଖନ୍ତୁ ଏଇଟା କ'ଣ ଅଛି, ଚୁଡ଼ା କଦଳୀ ଅଛି। ସୁନିମୁନର ହବ ଏଇଟା ବ୍ରେକଫାଷ୍ଟ। ବର୍ତ୍ତମାନ ସୁନିମୁନର ଚୁଡ଼ା କଦଳୀ ରେଡି ହେଇଯାଇଛି, ଯୋଉଟାକି ସେ ଖାଇବା ପାଇଁ ମିନିମମ୍ 2 ଘଣ୍ଟା ଟାଇମ୍ ନେଇଯିବ। ଜଲ୍ଦି ଜଲ୍ଦି ଖାଇବ ହେଲା। ଜଲ୍ଦି ଖାଇଦିଅ। ଆଁ କରିଦଉଛି ଗୁଣ୍ଡୁଲୁ। ଗୁଣ୍ଡୁଲୁ ଶୋଇକି ଖାଆନ୍ତିନି ଧନ, ବସିକି ଖା। ମୁଁ ଟିକେ ଟେଷ୍ଟ କରିଦଉଛି। ବ୍ରସ୍ କରିଛି ଧନ। କରିଛି ପୁରା। ଦେଖନ୍ତୁ କୋଉ ଅବସ୍ଥାରେ ଅଛି, ପାଟିରେ ପଶିଛି ଚୁଡ଼ା କଦଳୀ, ହାତରେ ବଲ୍, ପୁରା ଅବତାର ନେଇକି ଗୋଟେ ଶୋଇଛି ଷ୍ଟାଇଲ ମାରିକି। ମ୍ୟାଡାମ ପୁରା ଫୁଟବଲ ପ୍ଲେୟାର ପୋଜିସନରେ ଅଛନ୍ତି। ଆଉ ତ ଏବେ ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ, ମୁଁ ଦେଖେଇ ଦେଖେଇ ଯାଉଛି। ଟ୍ରିଙ୍ଗ ଟ୍ରିଙ୍ଗ, ଦେଖିଲୁ ଗୁଡୁ ର। ଆମ ଗୁଡୁର ଲେହେଙ୍ଗାଟା ଏଇଟା କେତେ ନେଇଥିଲା ଗୁଡୁ? ଏଇଟା 5000 ନେଇଥିଲା। ହଉ ହଉ, ଏଇଟା ସୁନି ମୁନର। ଭାଇ, ଗୁଡୁର କହିଦେଲି ବୋଲି ସୁନି ମୁନ ଏପଟେ କାନ୍ଦିକି ଗଡ଼ିଲାଣି। ହଉ, ସୁନି ମୁନର, ସୁନି ମୁନର। ଗୁଡୁ ତା ସାଙ୍ଗର ବାହାଘର ଅଛି, ସେଇଥିପାଇଁ ମ୍ୟାଡାମ ଏବେ ଆମର ରେଡି ହଉଛନ୍ତି। ଭାଇ, ମୁଁ କାହାକୁ ସମ୍ଭାଳିବି? ଗୁଡୁକୁ ସମ୍ଭାଳିବି ନା ସୁନି ମୁନକୁ ସମ୍ଭାଳିବି? ଦି ଜଣ ଯାକ ଲେହେଙ୍ଗା ପାଇଁ ମରାମରି ହେଇକି କିପାଲା ହେଲେ। ମୁଁ କହିଦେଲି ଯୋଉ ଏଇଟା ଗୁଡୁର ଲେହେଙ୍ଗା, ସୁନି ମୁନ ଭାଇ କାନ୍ଦି ଗଡ଼ି ତା ଅବସ୍ଥା ଖରାପ। ତ ଏଇଟା ଗୁଡୁର ହେଇଥିଲା 2-3 ବର୍ଷ ପୂର୍ବରୁ ଏ ଲେହେଙ୍ଗାଟା କରିଥିଲା 5000ର। ଓକେ, ତୋର। ତ ଏବେ ଟିକେ ତାକୁ ଲୁଜ୍ ହଉଛି, ସେ ଏବେ ଯିବ ଫିଟିଂ କରିବାକୁ ଟେଲର ପାଖକୁ, ସେଇଥିପାଇଁ ପିନ୍ଧିକି ଦେଖୁଥିଲା। ମୁଁ କହିଲି ରହ ଟିକେ ଭିଡିଓ କରିଦବା। ମୋର ଲେହେଙ୍ଗାଟା ପିନ୍ଧିବୁ? ହଁ, ସେଟା ବା ଗୁଡା ଆଣ୍ଟିର ଧନ। ଆଉ ଏଟା ବା ଗୁଡା ଆଣ୍ଟିର। ଆଉ ତୋର ଲେହେଙ୍ଗା ତୋର ଏଇଟା ଗୋଡଠୁ ମୁଣ୍ଡ ଯାକେ ହେଇଯିବ ଧନ। ଉଁ? ଆଯିବା ଆମର ଆ। ମୁଁ ଆମ ଗଡରେଜ ଭିତରକୁ ଦେଖେଇକି ମତେ କହିଲା ୟା ଭିତରୁ ଗୋଟେ ଲେହେଙ୍ଗା ବାହାର କର। କୋଉଠୁ ଆଣିବି ମୁଁ ଏବେ ଲେହେଙ୍ଗା? କୋଉଠି ଲେହେଙ୍ଗା କାଇଁ? ୟା ଭିତରେ କିଛି ନାହିଁ, ଲେହେଙ୍ଗା ଫେହେଙ୍ଗା କିଛି ନାହିଁ ଧନ। ବାବାରେ, ଆ ଭିତରେ କଣ ଗୁଡାଣ୍ଡି ତାର ରଖିଛି? କାଇଁ କିଛି ନାହିଁ। ୟା ଭିତରେ କଣ ଶାଢୀ ଫାଢୀ ଅଛି, ଲେହେଙ୍ଗା ନାହିଁ ଧନ। ଲେହେଙ୍ଗା ଡାଡି କହିବେ ତୋ ପାଇଁ ଗୋଟେ କିଣିକି ଆଣିବ ହେଲା। ଗୁଡାଣ୍ଡି ଆଜି ଏରସମା ଗଲେ ତୋ ପାଇଁ ଆଣିଦବ ହେଲା। ଏଁ? ଆଉ ଭାଇ, ଲେହେଙ୍ଗା ମ୍ୟାଟର କେତେବେଳେ ସଲ୍ଭ ହବ? ଲେହେଙ୍ଗାଟା ଫାଇନାଲି କାହାର ମୁଁ ଜାଣିପାରୁନି, ସୁନିମୁନ ନା ଗୁଡୁ ଆଣ୍ଟିର ନା କାହାର ମୁଁ ଜାଣିପାରୁନି। ମୋ ଦିମାଗ ଆଜି ଖରାପ ହେଇଗଲାଣି। ଡାଡି ଯଦି ତମେ ଦେଖୁଛ, ସୁନିମୁନର, ଆଚ୍ଛା ଡାଡି ଯଦି ଦେଖୁଛ, ସୁନିମୁନ ପାଇଁ ଗୋଟେ ଲେହେଙ୍ଗାଟେ ଆଣିକି ଆସ, ନହେଲେ ଭାଇ ଏମାନେ ମରାମରି ହେଇ କୁଆଡୁ କଣ ହେଇଯିବ, ମହାଭାରତ ଯୁଦ୍ଧ ହେଇଯିବ ଘରେ ଲେହେଙ୍ଗା ପାଇଁ। କାନ୍ଦି ଗଡ଼ି ମୋ ଦିମାଗ ଖରାପ ହେଲାଣି। ଏମାନେ ଯାହା ହଉଛନ୍ତି ପାଲା କରୁଛନ୍ତି। ରୋଷେଇ ହବ। ଗୁଡୁ ଭାଇ ଆଜି ତାର ଡ୍ରେସିଂ ପେଣ୍ଟିଂରେ ବ୍ୟସ୍ତ। ମୁଁ ତାକୁ କହୁଛି ମୁଁ ଗୁଡୁ ରୋଷେଇ କରିଦେବି ନା ନାଇଁ, ମ୍ୟାଡାମଙ୍କର ହଉନି। ସେ କଣ ତାର ରୋଷେଇ କରିବ କରୁ। ବର୍ତ୍ତମାନ ମୁଁ ଚାଲିଲି ମୋ ଅଫିସ କାମରେ, ସିଏ ଯାହା ହଉଛନ୍ତି ହୁଅନ୍ତୁ। ଗୁଡୁ ଅନେଇ ମୋ ଝିଅକୁ ମାରିବୁନୁ, ଯାହା କରୁଛୁ କରୁଥା। କରେଣ୍ଟ ସେପଟେ ପଳେଇଲାଣି। ଏସବୁ କାଣ୍ଡ କାରସାଦି ଚାଲିଛି ଆମର ଏଇଠି।
ତ ଇଏ ହେଉଛି ରାନୀ, ଗୁଡୁର ସାଙ୍ଗ ଆଉ ଗାଁର ଗୋଟେ ସାନ ଭଉଣୀଟା ହେବ। ସେ କଲେଜ ଯାଉଥିଲା, ତ ଗୁଡୁ ତା ହାତରେ ଦେଇଦେଲା ତା ଲେହେଙ୍ଗାଟାକୁ ଫିଟିଂ କରିବା ପାଇଁ। ତ ରାନୀ ଆଣ୍ଟି ଆମର ନେଇକି ଚାଲିଲେ ଡ୍ରେସଟା। ଆମର ଏବେ ରୋଷେଇ ଚାଲିଛି ଭାତ, ଆଉ ଏଇଠି ଝୁମୁରି ପୁରା ରେଡ଼ି ଖାଇବ ବୋଲି। ଆଉ ଗୁଡୁ ଆମର ଆଣିଛି ବାରିଆଡ଼ୁ ପାଳଙ୍ଗ ଶାଗ। ଗୁଡୁ, ଏଇଟା ଦାଲ ପାଲକ ହବ ନା କ'ଣ? ବାଡ଼ିର ଆମର ଫ୍ରେଶ୍ ପାଲକ ଏଇଟା। ଆଉ ସୁନିମୁନ ଷ୍ଟାର୍ଟ ହେଇଗଲା ଝୁମୁର ସାଙ୍ଗରେ। ଆଜିବା ଆଜିବା ଧନ। ଆଜି ଆମର ହବ ଶୁଖୁଆ ରାଇ, ଯେଉଁଟାକୁ ଶୁଖୁଆ ବେସର କହନ୍ତି। ବାପା ତାକୁ ଧୋଇଦେଲେ, ଧୋଇ ସାରିକି ଏବେ ସେଇଥିରୁ କାତି ଫାତି ସବୁ ଛଡ଼ା ହବ। ଶୁଖୁଆଟା ବାପା ଟିକେ ଦେଖେଇଦେଲ କେମିତିଆ। ଦେଖନ୍ତୁ, ଗୋଟେ ବୋବାଲିଆ ଶୁଖୁଆ। ଏଇଟା କି ଶୁଖୁଆ ବାପା?
ଜଗ।
ଏଇଟା ହେଉଛି ଜଗର ଶୁଖୁଆ।
ନା ର କନା।
ହୁଁ?
ଜଗ ଶୁଖୁଆ।
ସବୁଦିନ ମାଛକୁ ମର୍ଡର କରାହୁଏ। ଆଜି ଆପଣମାନେ ଦେଖୁଛନ୍ତି, ଆଜି ଡେଡ୍ ବଡିକୁ ମର୍ଡର ଆଉଥରେ କରାହେଉଛି। ଶୁଖୁଆଟା ଅଲରେଡ଼ି ଡେଡ୍ ବଡି ହେଇଯାଇଛି। ବାପା, ସେତିକି ଛଡ଼ା, କାତି ଛଡ଼େଇ ଦିଅ।
ଏମିତି ଶୁଖୁଆ ଛଡଉଛନ୍ତି।
ହୁଁ? ଇଏ ଏପଟେ ଗୋଟେ କ୍ୟାମେଲର କଲର ବକ୍ସ ଗୋଟେ ନେଇକି ଆସିକି ମୋ ଝିଅ ଭିଡ଼ିଓ କଲାଣି। ଦେଖନ୍ତୁ ବାପା କେମିତି ଶୁଖୁଆ ଚଢ଼ଉଛନ୍ତି। ଆକୁ ଦେଖୁନ ବାପା, କେମିତି ଭିଡ଼ିଓ କରୁଛି।
ଦେଖନ୍ତୁ।
ହଁ, ଦେଖନ୍ତୁ।
ଆପଣ
କ'ଣ?
ଦେଖନ୍ତୁ, ଆପଣ ମାନେ ଯାଆନ୍ତି ଶୁଖୁଆ ଖାଇବେ, ଯୋଉ ଶୁଖୁଆ ଖାଇବେ, ଜହତା ଶୁଖୁଆ ଖାଇବେ କି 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 ରଖିବେ ହେଲେ ମା।
ହଁ, ପାଗଳ।
କାଣ ଭିଡ଼ିଓ।
ସେମିତି କ'ଣ ଛଡ଼ା ହୁଏ? ଉଠିଲ, ଏମିତି ଏମିତି ଛଡ଼େଇଦବ। ଏମିତି ବା ଛଡ଼େଇଦବ। ବାପା ମୋ ଉପରେ ରାଗି ପୁରା ଖପା।
କଣ କଲ ବାପା?
ବାପା ରାଗୁଛନ୍ତି। ଟିକେ ଶୁଖୁଆ ଛଡ଼େଇଦେଲି ବୋଲି ଭାଇ ବାପା ମୋ ଉପରେ ରାଗିକି ଖପା। ଚାଲ ଚାଲ, ପଳେଇ ଚାଲେ ଧନ, ତୁ ଏଇଠୁ ପଳେଇ ଚାଲେ, ପଳେଇ ଚାଲେ, ପଳେଇ ଚାଲେ। ଏଇଠି ଆମର ଶୁଖୁଆଟା ଧୁଆ ଧୁଇ ହେଇକି ପୁରା ରେଡି ହେଇଯାଇଛି। ଆଉ ଶୁଖୁଆ ରାଇ ପାଇଁ ଏଇଠି ଗୋଟେ ମସଲା ବଟା ହେଇକି ଥୁଆ ହେଇଛି। ସୋରିଷ, ରସୁଣ, ପିଆଜ, ଅଳ୍ପ ଟିକେ ଜିରା, ଲଙ୍କା ଆଉ ଟମାଟର ପେଷ୍ଟ ଗୋଟେ ଅଛି। ପରେ ମୋତେ ଅର୍ଡ଼ର ଦେଇଦେଲା, ଯା ବାରିରୁ ଧନିଆ ପତ୍ର ଆଣିବୁ। ମୁଁ ଆସି ଶାଗ କିଆରି ଭିତରେ ପଶିଛି। ଧନିଆ ପତ୍ର ତ ନାହିଁ, ଯାହା ଅଳ୍ପ ଅଳ୍ପ ଟିକେ ଟିକେ ଅଛି, ଏଇଥିରୁ ଟିକେ ନେଇକି ମୋତେ ଯିବାକୁ ପଡ଼ିବ। ଗୁଡୁ ଆମର ସେପଟେ ଶୁଖୁଆ ଭଜା ଚଲେଇଛି। କିଛି ଲୋକ ଆକୁ ଶୁଖୁଆ ବେସର କହନ୍ତି, କିଛି ଲୋକ ଶୁଖୁଆ ରାଇ କହନ୍ତି। ଯାହା ହଉ, ଏନିୱେ ସୋରିଷଟା ହେଉଛି, ସୋରିଷ ପେଷ୍ଟଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ଏତିକି ହେଇଗଲା ଧନିଆ ପତ୍ର, ଏନଫ୍ ଶୁଖୁଆ ରାଇରେ ପଡ଼ିବା ପାଇଁ। ତ ଶୁଖୁଆ ରାଇ ପାଇଁ ଯେଉଁ ମସଲାଟା ଆମର ଥିଲା, ସେଇଟାକୁ ଟିକେ ହାଲକା ସା କଷା ହେଇଗଲା, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ଆଉ ସେ ମସଲାରେ ଟିକେ ହଳଦୀ ପାଉଡ଼ର ପଡ଼ିଗଲା, ଆଉ ଟିକେ ହାଲକା ସା ଭାଜି ଦେଲା ପରେ ଧନିଆ ପତ୍ର ପଡ଼ିଗଲା, ତା ସହିତ ଯେଉଁ ଭଜା ହେଇକି ରଖା ହେଇଥିଲା ଶୁଖୁଆଟା, ସେଇଟା ପଡ଼ିଗଲା। ବାସ୍, ରେଡ଼ି ହେଇଗଲା ଶୁଖୁଆ ରାଇ। ତ ଆମର ଆଜିର ଖାଇବା ଉଷୁନା ଭାତ ଅଛି, ଉଠିଲୁ, ଶୁଖୁଆ ରାଇ ଅଛି ଏଇଠି, ଶୁଖୁଆ ବେସର। ଶୁଖୁଆ ବେସର ଦେଖନ୍ତୁ, ମୁଣ୍ଡ କୋଉଠି ପଇଲାଣି, ତା ଗଣ୍ଡି କୋଉଠି। ଆଉ ଭାତ ଏଇଠି ଅଛି, ପାଳଙ୍ଗ ଶାଗର ଡାଲମା, ଟମାଟୋ ପୋଡ଼ା ହେଇକି ଥୁଆ ହେଇଛି, ଚକଟା ହବ। ଗୁଡୁର ବର୍ତ୍ତମାନ ଗ୍ରହ ଜଳୁଛି ଭାଇ। ତ ଏବେ ସୁନିମୁନର ଖାଇବା ଥାଳି ରେଡ଼ି। ସେଇ ସେମ୍ ଡାଲ ପାଲକ ଅଛି, ଶୁଖୁଆ ରାଇ ଅଛି, ଟମାଟୋ ପୋଡ଼ା ଚକଟା ଟିକେ ଅଛି, ତା ସହିତ ଭାତ ଅଛି। ସୁନମୁନକୁ ପ୍ରବଳ ଭୋକ ଆଜି, ସେ ପୁରା ଡହଳ ବିକଳ ହେଲାଣି ଭୋକରେ।
ମୋର ହାତ ନେଙ୍ଗଡ଼ା।
ହସେ ନ। ଆଉ ଏପଟେ ଖାଉଛନ୍ତି ଗୁଡୁ ଆଉ ବାପା।
ମୋ ପାଇଁ ପଢି ଦେଇଛୁ।
ଆନ୍ଧନ।
ଦେଇଛୁ।
କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଟମାଟୋ ଟିକେ ଖାଇଦେ।
ହଁ।
ହୁଁ, ହଉ, ଶୁଖୁଆ ଖାଇବୁ।
ତ ବର୍ତ୍ତମାନ ମୋର ଖାଇବା ଥାଳି ଦେଖନ୍ତୁ, ଉଷୁନା ଭାତ ଅଛି, ପାମ୍ପଡ଼ ପୋଡ଼ା ଅଛି ଆଉ ଦାଲ ପାଲକ ଅଛି। ଏଇଟା ହେଉଛି ମଟର ଆଳୁ, ତା ସହିତ ପିତା ଶାଗ ପଡ଼ିକି ଏଇ ରେସିପିଟା ହେଇଛି। ସାୟଦ ଆପଣ ଶୁଣି ନଥିବେ କି କେଉଁଠି ଜାଣିନଥିବେ, ଖାଇନଥିବେ କି ଦେଖିନଥିବେ, କିନ୍ତୁ ଏଇଟା ହେଉଛି ମୋର ସ୍ପେଶିଆଲ ଆଇଟମ୍ ଗୋଟେ। ଏଇଟା ରହିଲା ମୋର ଲଞ୍ଚ। ଏବେ ମୋର ଡାଲି ଗୋଳା ହେଇଗଲା। ପିତା ଶାଗ, ପାମ୍ପଡ଼ ପୋଡ଼ା, ତ ଏଇ ଯେଉଁ ରେସିପିଟା ଦେଖୁଛନ୍ତି, ମଟର ଆଳୁର ଗୋଟେ ଚକଡ଼ା ଟାଇପ୍ର ହେଇଛି, ଏଥିରେ ପିତା ଶାଗ ପଡ଼ିକି ହେଇଛି। ବିହାଇଣ୍ଡ the recipe ମୁଁ ଷ୍ଟୋରିଟା କହିଦେଉଛି। କାଲି ରାତିରେ ଆମର ଆକ୍ଚୁଆଲି ଚାଟ୍ ବନା ହେବା ପାଇଁ ଆଳୁ ଆଉ ମଟର ସବୁ ସିଝା ହେଇଥିଲା, ଆଉ କିଛି ଚକଟା ହେଇକି ଥୁଆ ହେଇଥିଲା, ବଳି ଯାଇଥିଲା। ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ମୁଁ କହିଲି ଏଇଟା ଫୋପଡ଼ା କାହିଁ ହେବ। ପିତା ଶାଗ ବି ଅଳ୍ପ ଏତିକି ଖଣ୍ଡେ ବାଡ଼ିରୁ ଆସିଥିଲା ଆମର, ସେଇଟା ବି ଥିଲା। ଗୁରୁବାର ଅଛି କାଲି, ତ ଗୁରୁବାରରେ ମାନେ ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି, ଆଜି ହେଉଛି ବୁଧବାର, ଆସନ୍ତାକାଲି ଗୁରୁବାର ହେବ। ଗୁରୁବାର ହେଇଗଲେ ପିତା ଜିନିଷ ଖିଆ ହେବନି। ମୁଁ କହିଲି କାହିଁ ଫୋପଡ଼ା ହେବ, ସେଥିପାଇଁ ଏଇ ରେସିପିଟା ବନେଇଦେଲି। ବଳି ଯାଇଥିଲା ଯେଉଁ ଆଳୁ ମଟର ଚାଟ୍ ପାଇଁ ସେଇଟା, ତା ସହିତ ପିତା ଶାଗ ମିଶେଇକି ବନେଇ ଦେଇଛି। ଯାହା ଗୋଟେ ଯାହା ଯେମିତି ମିଳୁଛି ଖାଇଦେବା କଥା। ଆଉ ମୋର ଗୋଟେ ଖାସିୟତ ହେଉଛି, ମୋତେ ଯେଉଁଠି ଯାହା ଯେମିତି ହିସାବରେ ମିଳେ ମୁଁ ତାକୁ ଶାନ୍ତିରେ ଖାଏ। ବାକି ଭେଜ୍ ହେଇଥିବାର ଅଛି, ବେଶୀ ସ୍ପାଇସି ଜିନିଷ ମୋତେ ଭଲ ଲାଗେନି, ଦେଶୀ ଖାଇବା ଭଲ ଲାଗେ। ତ ମୁଁ ଚାଲିଲି, ମୋର ଖାଇବା ଉପରେ ଫୁଲ୍ ଫୋକସ୍ କରି କନସେନ୍ଟ୍ରେଟ୍ କରି ଖାଇବି, କାରଣ ଏଇ ଯେଉଁ ଦେଶୀ ଖାଇବା ଅଛି ଏଇଟା ବାଙ୍ଗାଲୋର ଗଲେ ଆଦୌ ମିଳିବନି। ତ ମୁଁ ଖାଉଛି। ଆଜିର ବ୍ଲଗ୍ଟା ତା ସହିତ ମୁଁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ଏତିକି, ପୁଣି ଦେଖାବି ମୋର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।